ଚେୟାରରୁ ଶଯ୍ୟାକୁ ବା ବେଡ୍‌କୁ।
Transferring the patient wheelchair to bed.
ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ବିଭିନ୍ନ କାରଣରୁ ସ୍ଥାନାନ୍ତର କିମ୍ବା ବିଭିନ୍ନ ବିଭାଗକୁ ସ୍ଥାନାନ୍ତର କରିବାକୁ ପଡ଼େ। ରୋଗୀ ନିଜେ ଚାଲିବାରେ ଅସମର୍ଥ ହେଲେ ଏକ ହ୍ୱିଲ୍ ଚେୟାର ବ୍ୟବହୃତ ହୁଏ। ଏଥିପାଇଁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ରୋଗୀଙ୍କୁ ବେଡ୍‌ରୁ ହ୍ୱିଲଚେୟାର ଏବଂ ହ୍ୱିଲଚେୟାରରୁ ବେଡ୍‌କୁ ସ୍ଥାନାନ୍ତର କରିବାକୁ ପଡ଼େ। ହ୍ୱିଲ୍ ଚେୟାରଗୁଡ଼ିକ ବିଭିନ୍ନ ଫର୍ମ କିମ୍ବା ପ୍ରକାରରେ ଆସିଥାଏ, କିନ୍ତୁ ସେମାନଙ୍କର ଗଠନ ସାଧାରଣତଃ ଏକାପରି। ଏବେ ଏକ ହ୍ୱିଲଚେୟାରର ଅଂଶଗୁଡ଼ିକୁ ବୁଝିବା। ସିଟ୍, ଏହା ଏକ ସ୍ଥାନ ଯେଉଁଥିରେ ରୋଗୀମାନେ ବସିପାରିବେ। ଫୁଟ୍ ରେଷ୍ଟ ବା ଫୁଟ୍ ପ୍ଲେଟ୍, ଯେଉଁଠାରେ ହ୍ୱିଲଚେୟାରରେ ବସି ରୋଗୀ ପାଦ ରଖିପାରିବେ। କିଛି ହ୍ୱିଲଚେୟାରରେ ଏହି ଅଂଶକୁ ଫୋଲ୍ଡ କରାଯାଇଥାଏ। ଆର୍ମ ରେଷ୍ଟ, ଯେପରି ପାଦ ରଖିବା ପାଇଁ ଫୁଟ୍ ରେଷ୍ଟ ଥାଏ, ଠିକ୍ ସେହିପରି ଆର୍ମ ବା ବାହୁ ରଖିବା ପାଇଁ ଆର୍ମ ରେଷ୍ଟ ଥାଏ। ହ୍ୱିଲ୍ସ, ଏକ ହ୍ୱିଲଚେୟାରରେ ଦୁଇଟି ସେଟ୍ ଚକ ଥାଏ। ପଛ ଯୋଡ଼ି ବଡ଼ ଏବଂ ଆଗ ଚକଗୁଡ଼ିକ ଛୋଟ ଥାଏ। ବ୍ରେକ୍ ବା ହ୍ୱିଲ୍ ଲକ୍, ବଡ଼ ଚକଗୁଡ଼ିକ ବ୍ରେକ୍ କିମ୍ବା ହ୍ୱିଲ୍ ଲକ୍ ସହିତ ଯୋଡ଼ି ହୋଇଥାଏ। ରୋଗୀଙ୍କୁ ହ୍ୱିଲଚେୟାର ଭିତରକୁ କିମ୍ବା ବାହାରକୁ ଆଣିବା ସମୟରେ ହ୍ୱିଲଚେୟାରକୁ ଅଟକାଇବା ପାଇଁ ଏଗୁଡ଼ିକ ବ୍ୟବହୃତ ହୁଏ। ହ୍ୟାଣ୍ଡ ରିମ୍, ହ୍ୱିଲଚେୟାର ଚଳାଇବାରେ ସାହାଯ୍ୟ କରିବା ପାଇଁ ପଛ ଚକଗୁଡ଼ିକର ଏକ ହ୍ୟାଣ୍ଡ ରିମ୍ ଅଛି। ପୁଶ୍ ବାର୍, ସିଟ୍ ପଛପଟେ ଥିବା ହ୍ୟାଣ୍ଡେଲକୁ ଏକ ପୁଶ୍ ବାର୍ କୁହାଯାଏ। ପୁଶ୍ ବାର୍ ସାହାଯ୍ୟରେ ଆମେ ହ୍ୱିଲଚେୟାରକୁ ପଛକୁ ଆଗକୁ ଘୁଞ୍ଚାଇ ପାରିବା। ହ୍ୱିଲଚେୟାରରୁ ଶଯ୍ୟାକୁ ବା ବେଡ୍‌କୁ ଜଣେ ରୋଗୀକୁ କିପରି ସ୍ଥାନାନ୍ତରିତ କରିବ, ଚାଲ ତାହା ଦେଖିବା। ପ୍ରଥମେ ରୋଗୀଙ୍କର କେସ୍ ପେପର ଦେଖ ଓ ନିଶ୍ଚିତ କର ଯେ ଏହି ରୋଗୀଙ୍କୁ ହିଁ ସ୍ଥାନାନ୍ତରିତ କରିବାର ଅଛି। ହାତ ଧୋଇବା ପରେ ହିଁ ସମସ୍ତ କାର୍ଯ୍ୟକଳାପ କର। ଦରକାର ପଡ଼ିଲେ ଗ୍ଲୋଭ୍ସ ବ୍ୟବହାର କର। କରିବା ବିଧି: ରୋଗୀଙ୍କୁ ଗୋଟିଏ ବନ୍ଦ କବାଟରୁ ବାହାରକୁ ଆଣିବାର ଥିଲେ ତୁମର ପିଠି ଦ୍ୱାରା କବାଟକୁ ଖୋଲ। ଧୀରେ ଧୀରେ ହ୍ୱିଲଚେୟାରକୁ ଶଯ୍ୟା ବା ବେଡ୍ ପାଖକୁ ଆଣ। କବାଟ ବନ୍ଦ କରିଦିଅ। ହ୍ୱିଲଚେୟାରକୁ ସ୍ଥିର ରଖିବା ପାଇଁ ତାହାକୁ ଲକ୍ କରିଦିଅ। ଫାଇଲ୍ ବା କେସ୍ ପେପର ରୋଗୀଙ୍କ ପାଖରେ ବା ଉପଯୁକ୍ତ ଜାଗାରେ ରଖିଦିଅ। ରୋଗୀଙ୍କ ପାଦ ଚଟାଣ ଉପରେ ରଖ ଓ ଫୁଟ୍ ରେଷ୍ଟକୁ ଫୋଲ୍ଡ କରିଦିଅ। ରୋଗୀଙ୍କ ଅଣ୍ଟା ଚାରିପଟେ ଗେଟ୍ ବେଲ୍ଟକୁ ଭିଡ଼ିଦିଅ। ଲକ୍ଷ୍ୟ ରଖ ଯେପରିକି ଗେଟ୍ ବେଲ୍ଟ ବହୁତ ଭିଡ଼ ବା ବହୁତ ଢିଲା ନଥିବ। ଏହାପରେ ରୋଗୀ ସାମ୍ନାରେ ଏହିପରି ଠିଆ ହୁଅ। ଶରୀରର ମେକାନିକ୍ସ ଚିନ୍ତା କରି ଆଣ୍ଠୁକୁ ଅଳ୍ପ ବଙ୍କା କର। ରୋଗୀଙ୍କୁ ତାଙ୍କର ଦୁଇଟି ଯାକ ହାତ ତୁମର କାନ୍ଧ ଉପରେ ରଖିବାକୁ କୁହ। ରୋଗୀଙ୍କୁ ନିର୍ଦ୍ଦେଶ ଦିଅ କି ତୁମେ 1, 2, 3 ଗଣିବା ଭିତରେ ଯେପରିକି ସେ ଠିଆ ହୋଇଯିବେ। ଯେତେବେଳେ ରୋଗୀ କାନ୍ଧ ଉପରେ ଟିକେ ଅଧିକ ଚାପ ଦେବେ ଓ ଠିଆ ହେବାକୁ ଚେଷ୍ଟା କରିବେ, ସେହି ସମୟରେ ତୁମେ ଗେଟ୍ ବେଲ୍ଟ ସାହାଯ୍ୟରେ ରୋଗୀଙ୍କୁ ଠିଆ କରାଇବ। ତାଙ୍କୁ ଧୀରେ କରି ବେଡ୍ ଉପରେ ବସାଇବାକୁ ସହାୟତା କର। ରୋଗୀ ଠିକ୍ ଅଛନ୍ତି ତାହା ନିଶ୍ଚିତ କର। ଏବେ ଗେଟ୍ ବେଲ୍ଟ କାଢ଼ିଦିଅ। ହ୍ୱିଲଚେୟାରର ଲକ୍‌କୁ କାଢ଼ିଦିଅ। ଲକ୍ କାଢ଼ିଦେଇ ହ୍ୱିଲଚେୟାରକୁ ଗୋଟିଏ ପାଖରେ ରଖିଦିଅ। ଏବେ ରୋଗୀଙ୍କର ପିଠି ପଛପଟେ ହାତ ଦେଇ ଓ ଗୋଡ଼କୁ ଉଠାଇ ସୁପାଇନ୍ ଅବସ୍ଥାରେ ରଖ। ରୋଗୀଙ୍କ ଗୋଡ଼କୁ ଉଠାଅ ଓ ତାଙ୍କୁ ଶୁଆଇବା ଅବସ୍ଥାରେ ବେଡ୍ ଉପରେ ଶୁଆଇ ଦିଅ। ଯଦି ଦରକାର ଥାଏ, ତେବେ ରୋଗୀଙ୍କୁ କମ୍ବଳ ଘୋଡ଼ାଇ ଦିଅ। ଯଦି ହ୍ୱିଲଚେୟାରଟି ଫୋଲ୍ଡ ହେଲାବାଲା, ତେବେ ତାହାକୁ ଫୋଲ୍ଡ କରିଦିଅ ଓ ତାକୁ ବାହାରକୁ ନେଇ ତାହାର ଉଦ୍ଦିଷ୍ଟ ସ୍ଥାନରେ ରଖିଦିଅ। ରୋଗୀଙ୍କ ସ୍ଥାନାନ୍ତର କରିବାର ରେକର୍ଡ ରଖିବାକୁ ଭୁଲ ନାହିଁ। ମନେ ରଖ, ରୋଗୀକୁ ଏକ ବନ୍ଦ କବାଟ ଦେଇ ଆଣିବା ବେଳେ ତୁମେ ଆଉ କାହାକୁ କବାଟ ଖୋଲିବାକୁ କହିପାରିବ। ଯଦି କବାଟରେ ଏକ ଷ୍ଟପର ଥାଏ, ତେବେ କବାଟ ଖୋଲ ଏବଂ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଷ୍ଟପରକୁ ଅଟକାଇ ରଖ। ଯଦି ଚଟାଣରେ ପାଣି ପଡ଼ିଥାଏ କିମ୍ବା ଅନ୍ୟ କର୍ମଚାରୀମାନେ ବୁଲାବୁଲି କରନ୍ତି, ତେବେ ଯତ୍ନର ସହିତ ସ୍ଥାନାନ୍ତର କର। ରୋଗୀଙ୍କୁ ହ୍ୱିଲଚେୟାରରୁ ଉଠାଇବା ସମୟରେ ଚକଗୁଡ଼ିକୁ ଲକ୍ କରିବାକୁ ମନେରଖ। ରୋଗୀଙ୍କୁ ହ୍ୱିଲଚେୟାରରୁ ସ୍ଥାନାନ୍ତର କରିବା ପୂର୍ବରୁ ରୋଗୀର ଓଜନ, ଯନ୍ତ୍ରଣା କିମ୍ବା ଦୁର୍ବଳତା ଉପରେ ଧ୍ୟାନ ଦିଅ। ହ୍ୱିଲଚେୟାରକୁ ହଲାଅ ନାହିଁ କିମ୍ବା ଠେଲ ନାହିଁ। ଯଦି ରୋଗୀ ସହିତ ସାଲାଇନ୍, ପରିସ୍ରା ବ୍ୟାଗ୍ କିମ୍ବା ଅନ୍ୟାନ୍ୟ ଉପକରଣ ଅଛି, ତେବେ ଏହାକୁ ହ୍ୱିଲଚେୟାର ସହିତ ସ୍ଥିର ରଖ। ଆବଶ୍ୟକ ହେଲେ ସମ୍ପର୍କୀୟ କିମ୍ବା ଅନ୍ୟ କର୍ମଚାରୀଙ୍କଠାରୁ ସାହାଯ୍ୟ ନିଅ। ରୋଗୀକୁ ଆଘାତ ନ ଲାଗିବା ପ୍ରତି ସାବଧାନ ରୁହ। ଏସବୁ କରିବା ସମୟରେ ଶରୀରର ମେକାନିକ୍ସ ବା ଯାନ୍ତ୍ରିକ ନିୟମକୁ ଅନୁସରଣ କର ଏବଂ ନିଜ ଉପରେ ଅନାବଶ୍ୟକ ଚାପ ନ ରଖିବା ପ୍ରତି ସାବଧାନ ରୁହ। ରୋଗୀର ଅବସ୍ଥା ଦେଖିକରି ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କର।